ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଗତ ହେଲା ଚଳିତ ବର୍ଷର ବଜେଟ୍ 2025-26। ଉପସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମାଞ୍ଚଳକୁ କରାଯାଇଛି ଫୋକସ୍, କୃଷିକୁ ଦିଆଯାଇଛି ପ୍ରାଧାନ୍ୟ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ 10,145 କୋଟି। ଗତ ବର୍ଷ ତୁଳନାରେ 12% ବଢ଼ିଲା ଚଳିତ ବଜେଟ୍ର ଆକାର। ବେରୋଜଗାରୀ କମାଇବା ପାଇଁ ସରକାରଙ୍କ ବଡ଼ ଯୋଜନା। 12 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କ ଲକ୍ଷ୍ୟ। ପ୍ରଥମ କରି ମହାପ୍ରଭୁ ଓ ଶ୍ରଦ୍ଧାଳୁଙ୍କ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ। ବିଧାନସଭାରେ ଶୀତଳ ଭଣ୍ଡାର ପାଇଁ ଶୀତଳ ଯୁଦ୍ଧ। ଦରଦାମ ବୃଦ୍ଧିକୁ ନେଇ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଲେ ସରକାର। 25 ବର୍ଷରେ ହୋଇନି 25ଟି ଶୀତଳ ଭଣ୍ଡାର ବୋଲି କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱର ଘରେ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉତ୍ତେଜନା। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ରାସ୍ତା ଅବରୋଧ। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ଜବରଦସ୍ତ ବିଦା କଲା ବିଶ୍ୱବିଦ୍ୟାଳୟ। କଟକ ରେଲୱେ ଷ୍ଟେସନରେ ଭିଡ଼। କୋରାପୁଟ ଜିଲ୍ଲା ଜୟପୁର ଥୁରୁଡ଼ିପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ରିକ୍ସାକୁ ଧକ୍କା ଦେଲା ଟ୍ରକ୍। 3 ମୃତ, 5 ଆହତ। ଆହତ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ତହସିଲ କନିଷ୍ଠ କିରାଣୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ କିରାଣୀ ଗୋଲେକ ବିହାରୀ ନାୟକକୁ ମାଡ଼ି ବସିଲା ଭିଜିଲାନ୍ସ। ଜମି ଡିମାର୍କେସନ ପାଇଁ ଜନୈକ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ଏଥର ରଥଯାତ୍ରାକୁ ଜଗିବ ଏଆଇ କ୍ୟାମେରା। ବଡ଼ଦାଣ୍ଡରେ ଟ୍ରାଫିକ୍ କଣ୍ଟ୍ରୋଲ ସହ ଭିଡ଼କୁ ନିୟନ୍ତ୍ରଣ କରିବାରେ ଅସ୍ତ୍ର ସାଜିବ ଏଆଇ କ୍ୟାମେରା। ସନ୍ଦିଗ୍ଧକୁ ଚିହ୍ନଟ କରିବା ହେବ ସହଜ। ଲୋକଙ୍କୁ ମିଳିବ ହାଇ ସିକ୍ୟୁରିଟି। ପୁରୀ ଏସ୍ପିଙ୍କ ସୂଚନା। ବୁଲେଟିନ୍ ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବର। 2025-26 ବର୍ଷର ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଉପସ୍ଥାପନ କରାଯାଇଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏହା ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ଥର ରାଜ୍ୟ ବଜେଟ୍ର ଆକାର 2,90,000 କୋଟି ଟଙ୍କା ରହିଥିବା ବେଳେ ମୋଟ 16,73,000 କୋଟି ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଛି। 2025-26 ଆର୍ଥିକ ବର୍ଷରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଓ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ବଜେଟ୍ ଉପସ୍ଥାପନା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ମହିଳା ସଶକ୍ତିକରଣ ପାଇଁ ଐତିହାସିକ ଓ ପଥ ପ୍ରଦର୍ଶକ। ସୁଭଦ୍ରା ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି। ଏହା ଓଡ଼ିଶା ଇତିହାସର ସବୁଠାରୁ ବଡ଼ ଯୋଜନା ଏବଂ ଓଡ଼ିଶା ବିକାଶ କାହାଣୀକୁ ପୁନର୍ଲିଖିତ କରିବା ପାଇଁ ଆମର ପ୍ରତିବଦ୍ଧତା ପ୍ରମାଣ, ଯେଉଁଥିରେ ମହିଳାମାନେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅନ୍ୟପଟେ ଭକ୍ତଙ୍କ ପାଇଁ କରାଯାଇଛି ଜଗନ୍ନାଥ ଦର୍ଶନ ଯୋଜନା। ଏଥିରେ ଗରିବ ଭକ୍ତ ସଦର ମହକୁମାରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ବଜେଟ୍ରେ 30 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନା ବେଳେ କହିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ଅଟନ୍ତି। ରତ୍ନ ସିଂହାସନରେ ବିରାଜମାନ ମହାପ୍ରଭୁଙ୍କୁ ଦେଖିବାକୁ ପ୍ରତିଟି ଓଡ଼ିଆଙ୍କ ଇଚ୍ଛା ଥାଏ। ତେବେ ଗରିବ ଭକ୍ତଙ୍କ ମନସ୍କାମନା ପୂରଣ କରିବାକୁ ନୂଆ ଯୋଜନା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭ କରାଯାଉଛି।
ସହରୀକରଣ, ଜନସଂଖ୍ୟା ବୃଦ୍ଧି ଏବଂ ଆୟ ବୃଦ୍ଧି ଯୋଗୁଁ ଲୋକଙ୍କର ଖାଦ୍ୟ ଗ୍ରହଣ ଢାଞ୍ଚାରେ ପରିବର୍ତ୍ତନ ଆସିଛି, ଯାହାଫଳରେ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳତା ହ୍ରାସ ପାଇଛି ଏବଂ ପ୍ରକ୍ରିୟାକୃତ ଖାଦ୍ୟ ଏବଂ ଉଦ୍ୟାନ କୃଷି ଉତ୍ପାଦର ଚାହିଦା ବୃଦ୍ଧି ପାଇଛି। ଧାନ ପରିବର୍ତ୍ତେ ମଧ୍ୟମ ଢିପ ଜମିରେ ବାଜରା, ଡାଲି ଜାତୀୟ ଫସଲ, ତୈଳବୀଜ, ପନିପରିବା ଏବଂ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟର ଫସଲକୁ ପ୍ରୋତ୍ସାହନ ଦେବା ପାଇଁ ଫସଲ ବିବିଧତା କାର୍ଯ୍ୟକ୍ରମ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି। ବୃହତ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ପ୍ରାୟ 2 ଲକ୍ଷ ହେକ୍ଟର ସେଚାଞ୍ଚଳରେ ବିଭିନ୍ନ ଅଣଧାନ ଚାଷ ଜରିଆରେ ଫସଲ ବିବିଧତା ଆଣିବା ପାଇଁ ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ 695 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି କାର୍ଯ୍ୟକ୍ରମ ଅଧୀନରେ କୃଷି ଉତ୍ପାଦନ କ୍ଲଷ୍ଟରର ମଡେଲ ପ୍ରତିଷ୍ଠା କରି କ୍ଷୁଦ୍ର ଓ ନାମମାତ୍ର ମହିଳା କୃଷକଙ୍କର ଆୟ ଦ୍ୱିଗୁଣିତ କରିବା ଆମ ସରକାରଙ୍କର ଆଭିମୁଖ୍ୟ। ଆମେ ଆଉ ରାଜ୍ୟର ଆଳୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ କାହା ଉପରେ ନିର୍ଭର ହେବାକୁ ଚାହୁଁନାହୁଁ। ତେଣୁ ରବି ଋତୁରେ ଆଳୁ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ କରୁଛୁ ଏବଂ ଚଳିତ ବର୍ଷ ମୋଟ 1,80,000 କୃଷକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବାର ଲକ୍ଷ୍ୟ ରହିଛି। ଆମେ ଚାଷୀଙ୍କୁ ଏହି ରବି ଋତୁ ପାଇଁ 1,60,000 କ୍ୱିଣ୍ଟାଲ ଆଳୁ ବିହନ ଯୋଗାଇ ଦେଇଛୁ। ଏହି ଉନ୍ନତମାନର ବିହନ ଆମ କୃଷକମାନଙ୍କୁ ଭଲ ଅମଳ ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରଦାନ କରିବ। କୃଷି ଖାଦ୍ୟ ବ୍ୟବସ୍ଥାକୁ ଚିରସ୍ଥାୟୀ ତଥା ଏହାଦ୍ୱାରା ପୋଷଣର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ମିଲେଟ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମିଲେଟ୍ ଚାଷ ପାଇଁ ଶ୍ରୀ ଅନ୍ନ ଅଭିଯାନକୁ ସମସ୍ତ 30ଟି ଜିଲ୍ଲାର ମୋଟ 177ଟି ବ୍ଲକକୁ ସମ୍ପ୍ରସାରିତ କରାଯାଇଛି। ଚଳିତ ବର୍ଷ ଆମ ସରକାର ବର୍ତ୍ତମାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 4290 ଟଙ୍କା ଉପରେ ଆହୁରି କ୍ୱିଣ୍ଟାଲ ପିଛା 210 ଟଙ୍କା ଯୋଡ଼ି ରାଗିର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପିଛା ମୋଟ 4500 ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ 600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ବିଧାନସଭାର ଚତୁର୍ଥ କାର୍ଯ୍ୟଦିବସ ବେଶ୍ ସରଗରମ ରହିଥିଲା। 3 ଦିନ ଧରି ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାକୁ ନେଇ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ହୋଇଛି। ଏହା ମଧ୍ୟରେ ସବୁଠାରୁ ବଡ଼ ଆଲୋଚନା ରହିଥିଲା ଅରୁଣ ସାହୁ ଉଠାଇଥିବା ଦରଦାମ ବୃଦ୍ଧି ପ୍ରସଙ୍ଗ।
ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଅରୁଣ ସାହୁ ରାଜ୍ୟର ଦରବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ। ସେ କହିଛନ୍ତି କି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ସରକାରଙ୍କ ବିଫଳତା। ଏନେଇ ସେ ଏକ ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏନେଇ ଅରୁଣ ସାହୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ଏହାକୁ ସମର୍ଥନ କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଥିଲା, ଦରଦାମ ବୃଦ୍ଧି, ମହଙ୍ଗା ମାଡ଼ରେ ଲୋକ ହନ୍ତସନ୍ତ। ଆପଣ ଦେଖିବେ, ଓଡ଼ିଶାରେ 8 ମାସ ସରକାରକୁ ପୁରିଗଲା, ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳତା ହାସଲ କରିଛନ୍ତି ଏବଂ ଦରଦାମ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି। 11 ବର୍ଷ ଭିତରେ ଶାସନ କରିବା ଭିତରେ ଦରଦାମ କମେଇବା ତ ଦୂର କଥା, ଦରଦାମ ହୁ ହୋଇ ବଢ଼ି ଚାଲିଛି।
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି କି ଏବେ ରାଜ୍ୟରେ ଦରଦାମ ନିୟନ୍ତ୍ରଣରେ ରହିଛି। ଯଦି ବି କେତେବେଳେ କୌଣସି ଖାଦ୍ୟ ସାମଗ୍ରୀର ଦାମ ବଢ଼ିଛି, ସେଥିପାଇଁ ପୂର୍ବ ସରକାର ଦାୟୀ। କାରଣ ସେମାନେ 25 ବର୍ଷ କ୍ଷମତାରେ ରହିଥିଲେ ବି ଗୋଟିଏ ଶୀତଳ ଭଣ୍ଡାର କରିବାରେ ସକ୍ଷମ ହୋଇନାହାନ୍ତି।
ଇଏ ମୁଲତବୀ ପ୍ରସ୍ତାବ ଯେଉଁ ଆସିଥିଲା, ପ୍ରକୃତରେ ଦରଦାମ ବୃଦ୍ଧି ସେମିତି କିଛି ଘଟିନାହିଁ। ଆପଣ ଦେଖନ୍ତୁ, ଆଳୁ ରେଟ୍ ଦେଖନ୍ତୁ ବା ଯେତେ ପରିବାପତ୍ର ଦେଖନ୍ତୁ ବା ଅଟା ରେଟ୍ ଦେଖନ୍ତୁ ବା ଗୁଡ଼ ରେଟ୍ ଦେଖନ୍ତୁ, ଯେତେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସେମାନଙ୍କ ରେଟ୍ ବହୁତ କିଛି ବଢ଼ିନାହିଁ। ଆଳୁ ତ ଅବିକା 15 ଟଙ୍କା କେଜି ମାର୍କେଟରେ, ତ ସବୁ ରେଟ୍ର ନିୟନ୍ତ୍ରଣ ଭିତରେ ଅଛି।
ରାଜନୀତିରେ ଦରଦାମ କେବଳ ବାକ୍ଚାତୁରୀ। ନା ପୂର୍ବ ସରକାର ନା ଏବେର ସରକାର ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପା ସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.
ଶୀତଳ ଭଣ୍ଡାର ନେଇ ଆଜି ଗୃହରେ ସରଗରମ ଆଲୋଚନା କରାଯାଇଛି। ବିରୋଧୀ ଦଳ ରାଜ୍ୟରେ ଦରଦାମ ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଥିବା ବେଳେ ସରକାରୀ ଦଳ ପୂର୍ବ ସରକାର ସମୟରେ କାହିଁକି ଶୀତଳ ଭଣ୍ଡାର କରାଗଲା ନାହିଁ ବୋଲି କହି ବିଜେଡିକୁ ଘେରିଛନ୍ତି।
ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଅରୁଣ ସାହୁ
ବିଧାନସଭା ବଜେଟ୍ ଅଧିବେଶନର ଚତୁର୍ଥ କାର୍ଯ୍ୟ ଦିବସରେ ଆଜି ବେଶ୍ କିଛି ଆଲୋଚନା ହୋଇଛି। ବିଜେଡି ବିଧାୟକ ଅରୁଣ ସାହୁ ଦରଦାମ ବୃଦ୍ଧିକୁ ନେଇ ଏକ ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏଥିରେ ସେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ।
ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆସିଥିଲା, ଦରଦାମ ବୃଦ୍ଧି, ମହଙ୍ଗା ମାଡ଼ରେ ଲୋକ ହନ୍ତସନ୍ତ। ଆପଣ ଦେଖିବେ, ଓଡ଼ିଶାରେ 8 ମାସ ସରକାରକୁ ପୁରିଗଲା, ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳତା ହାସଲ କରିଛନ୍ତି ଏବଂ ଦରଦାମ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି। 11 ବର୍ଷ ଭିତରେ ଶାସନ କରିବା ଭିତରେ ଦରଦାମ କମେଇବା ତ ଦୂର କଥା, ଦରଦାମ ହୁ ହୁ ବଢ଼ି ଚାଲିଛି।
ସେପଟେ ଅରୁଣ ସାହୁଙ୍କ ଏଭଳି ଅଭିଯୋଗକୁ ଅମୂଳକ କହିଛି ଶାସକ ଦଳ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି 25 ବର୍ଷ ଧରି ବିଜେଡି କ୍ଷମତାରେ ରହିଲା, ହେଲେ ରାଜ୍ୟରେ ଶୀତଳ ଭଣ୍ଡାର ନିର୍ମାଣ କରିବା କଥା ଭୁଲିଗଲା। ତଥ୍ୟ ଦେଇ ସେ କହିଛନ୍ତି ଯେ ଏବେ ରାଜ୍ୟରେ ମୋଟ 36ଟି ଶୀତଳ ଭଣ୍ଡାର ରହିଛି, ଯାହା ମଧ୍ୟରୁ 32ଟି ଘରୋଇ ଓ 4ଟି ପିପିପି ମୋଡ୍ରେ ଚାଲିଛି। ତେଣୁ ଚାଷୀ ତାର ଉତ୍ପାଦିତ ସାମଗ୍ରୀକୁ ସଂରକ୍ଷିତ ରଖିବାରେ କୌଣସି ସୁବିଧା ନାହିଁ। ଏହାସହ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି କି ନିଜ ମୁଣ୍ଡରୁ ଦୋଷ କାଢ଼ି 6 ମାସର ସରକାର ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରୁଛି ବିଜେଡି।
କରିନାହାନ୍ତି। କୋଲ୍ଡ ଷ୍ଟୋର ଟୋଟାଲ 36ଟା, ସେଥିରୁ ପ୍ରାଇଭେଟ୍ ହେଉଛି 32, 4 ହେଉଛି ଗଭର୍ଣ୍ଣମେଣ୍ଟ। ସିଏ ପୁଣି ହେଉଛି ମାନେ କର୍ପୋରେସନ୍ RMC ଅଣ୍ଡରରେ ଅଛି। ଏଭଳି ଅବସ୍ଥାରେ ଯେଉଁ ପ୍ରଡକ୍ସନ୍ ଅଧିକା ବି ହେବ, ତାକୁ ଆମେ ସାଇତିକି ରଖିପାରିବା ନାହିଁ। ଯେମିତି ଅବିକା ବିଲାତି ବାଇଗଣଟା, ବିଲାତି ଆମେ ପ୍ରଡ଼କ୍ଟଟା ସାଇତିକି ରଖିପାରୁନେ। ସେଇଟା କାଲି ସକାଳେ 40 ଟଙ୍କା, 50 ଟଙ୍କା, 100 ଟଙ୍କାରେ ମଧ୍ୟ ଆମେ କିଣିବା, କାରଣ କୋଲ୍ଡ ଷ୍ଟୋରରେ ଯିଏ ରଖିବ ତାର ରେଟ୍ଟା ଅଧିକା ଆମକୁ ଦେବାକୁ ପଡ଼ିବ। ଇଏ ହେଉଛି କଥା।
ଏବଂ ଏଇଭଳି ଭାବରେ ଦରଦାମ କଥା କହିକି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଏବଂ ଯାହା ଯେଉଁ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଳୁ କଥା ଯଦି କହିବା, ଯଦି ପିଆଜ କଥା କହିବା, ଯଦି ଟମାଟର କଥା କହିବା, ମାନେ ପରିବା କଥା କହିବା, ଯେଉଁଭଳି ଭାବରେ ବିଗତ ସରକାର ଦୀର୍ଘ 25 ବର୍ଷ ଧରିକରି ସେ ଶୀତଳ ଭଣ୍ଡାର ଅଭାବ କାରଣରୁ ହେଉ, ସେ ଆଳୁ ମିଶନ ଫେଲ୍ କଥା ହେଉ, ଏବଂ ଯେଉଁଭଳି ଭାବରେ ଅନ୍ୟ ରାଜ୍ୟ ଉପରେ ଆମେ ଡିପେଣ୍ଡେଣ୍ଟ କଲେ, ନିଜ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିପାରିଲେ ନାହିଁ, ସେଥିପାଇଁ ଆମେ ଏବେ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତ୍ୟେକ ଜାଗାରେ ଶୀତଳ ଭଣ୍ଡାର କଥା, ଷ୍ଟୋରେଜର କଥା, ନୂଆ ମଣ୍ଡିର କଥା ଆମେ ଶୃଙ୍ଖଳିତ ଭାବରେ ଚିନ୍ତା କରୁଛୁ।
ରାଜ୍ୟ ସରକାର ହୁଅନ୍ତୁ କି ପୂର୍ବ ସରକାର, ରାଜ୍ୟର ଚାଷୀଙ୍କ ବିକାଶ ଓ ଦରଦାମ ନିୟନ୍ତ୍ରଣ କରିବାକୁ ହେଲେ ରାଜ୍ୟର ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.
Social media ପରେ ଏବେ ବିଧାନସଭାରେ ଉଠିଲା ଛି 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 ନନି ଗୀତ। ସେ ଖାଲି ଗୀତ ଗାଇ ନାହାନ୍ତି, ବରଂ ଏହି ଗୀତ ଗାଇଥିବା ଗାୟକ ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀଙ୍କୁ ପଦ୍ମଶ୍ରୀ ଦେବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି। ଏବଂ ଏ ନୁନି ବିହାରୀ ପାନି କାଇ ମନ୍ତର କଲା, ସିଏ ବି ଗାଇଥିଲେ। ଏ ପ୍ରକାର ସେ ବହୁତ କୋରାପୁଟ ଦେଶିଆ ଗୀତ ବହୁବାର ଗାଇଛନ୍ତି, ବହୁବାର ରେକର୍ଡ ହେଇଛି ଏବଂ ଚାରିଆଡ଼େ ସେ ପ୍ରଥମ ଲୋକ ଯିଏକି ଅବିଭକ୍ତ କୋରାପୁଟ ଜିଲ୍ଲାର ଦେଶିଆ ଗୀତ ପ୍ରଥମ ଲୋକ ଯିଏକି ସେ ଆରମ୍ଭ କରିଥିଲେ। ଏବଂ ମୁଁ ମାନ୍ୟ ସ୍ପିକରଙ୍କୁ ଗୃହକୁ ଅନୁରୋଧ କଲି, ଜାତି ଧର୍ମ ଦଳମତ ନିର୍ବିଶେଷରେ ଯେ ଯେଉଁମାନେ ପଦ୍ମଶ୍ରୀ କଳାକାର ହିସାବରେ ପଦ୍ମଶ୍ରୀ ପାଇଛନ୍ତି, ଆମେ ସେମାନଙ୍କୁ, ସେ ହରିପାଲ ସିଂ ହୁଅନ୍ତୁ, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଯେଉଁମାନେ ଗାଇ ପଦ୍ମଶ୍ରୀ ପାଇଛନ୍ତି ଆମେ ତାକୁ ବିରୋଧ କରୁନୁ। କିନ୍ତୁ କୋରାପୁଟ ଦେଶିଆ ଗୀତର ଜଣେ ଗାଇଛନ୍ତି ସତ୍ୟ ଅଧିକାରୀ, ସ୍ୱର୍ଗୀୟ ସତ୍ୟ ଅଧିକାରୀ ଆଡଭୋକେଟ, ତାଙ୍କୁ ପଦ୍ମଶ୍ରୀ ଦିଆଯାଉ, ଗୃହରେ ରେଜୁଲେସନ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ ମୁଁ କରୁଛି, ସେ ଡବଲ ଇଞ୍ଜିନର ସରକାର, ସେ ରେକମେଣ୍ଡ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ତାଙ୍କୁ ପଦ୍ମଶ୍ରୀ ଦେବା ପାଇଁ। ଛି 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 ରେ ନୁନି ଛି, ଛି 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 ରେ ନୁନି ଛି।
ଆସିବା ପରବର୍ତ୍ତୀ ଖବରକୁ। ଏଥର ରଥଯାତ୍ରାକୁ ଜଗିବ ଏଆଇ କ୍ୟାମେରା। ବଡ଼ଦାଣ୍ଡରେ ଟ୍ରାଫିକ୍ କଣ୍ଟ୍ରୋଲ ସହ ଭିଡ଼କୁ ନିୟନ୍ତ୍ରଣ କରିବାରେ ଅସ୍ତ୍ର ସାଜିବ ଏଆଇ କ୍ୟାମେରା।
ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବା ହେବ ସହଜ। ଲୋକଙ୍କୁ ମିଳିବ ହାଇ ସିକ୍ୟୁରିଟି। କଣ୍ଟ୍ରୋଲ ରୁମ୍ରୁ ଚାରିଦିଗରେ ରଖିଦେବ କଡ଼ା ନଜର। ସହରର ପ୍ରମୁଖ ସ୍ଥାନ, ସାହି ଗଳି, ଅନ୍ୟାନ୍ୟ ସ୍ଥାନଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ସେଥିପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପ୍ରକାରର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବ ଅତ୍ୟାଧୁନିକ ଏଆଇ କ୍ୟାମେରା। ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବ ଏଆଇ କ୍ୟାମେରା। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି ବୋଲି କହିଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ବିଶେଷ କରି ରଥଯାତ୍ରା ସମୟରେ ଟ୍ରାଫିକ୍ ଭିଡ଼ ଓ ଜନଗହଳି ନିୟନ୍ତ୍ରଣ କରିବା ପୁରୀ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ବଡ଼ଦାଣ୍ଡ ସହ ବିଭିନ୍ନ ସାହି, ଗଳିକନ୍ଦି ଏବଂ ପାର୍କିଂ ସ୍ଥଳଗୁଡ଼ିକ ଭିଡ଼ ହେଉଥିବାରୁ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଏଣୁ ଏସବୁ ସମସ୍ୟାକୁ ଏଡ଼ାଇବା ପାଇଁ ପୁରୀ ପୋଲିସ ଅତ୍ୟାଧୁନିକ ଜ୍ଞାନକୌଶଳ ଏଆଇ କ୍ୟାମେରା ଚଳିତ ରଥଯାତ୍ରାରେ ବ୍ୟବହାର କରିବ ବୋଲି ପୁରୀ ଏସ୍ପି କହିଛନ୍ତି। ରାଜଧାନୀର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ବିଟେକ୍ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଉକ୍ତ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛନ୍ତି। ତେବେ ମୃତ୍ୟୁ ପରେ ଅନ୍ୟ ନେପାଳୀ ଛାତ୍ର ଉନ୍ମତ୍ତ କାଣ୍ଡ ଘଟାଇଥିଲେ। ଏହାକୁ ନେଇ ବିଳମ୍ବିତ ରାତିରେ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। କିଛି ଛାତ୍ର କ୍ୟାମ୍ପସ ଭିତରେ ପଶି ଭଙ୍ଗାରୁଜା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜଧାନୀର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଜଣେ ବିଟେକ୍ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ନେପାଳୀ ଛାତ୍ରୀଙ୍କୁ ଅସଦ୍ ଆଚରଣ ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗରେ ଅନ୍ୟ ଛାତ୍ରମାନେ ବିକ୍ଷୋଭ କରିଛନ୍ତି। ରାତି ସାରା କ୍ୟାମ୍ପସରେ ଉତ୍ତେଜନା ପରେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସେପଟେ ଅଭିଯୋଗ ପରେ ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖି ଜେରା କରୁଛି ଇନଫୋସିଟି ଥାନା ପୋଲିସ। ତେଣେ ମୃତ ଛାତ୍ରୀଙ୍କ ପରିବାରକୁ ମଧ୍ୟ ପୋଲିସ ଖବର ଦେଇଛି। ତେବେ ପାଖାପାଖି ଅନେକ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ମଧ୍ୟ କୁହାଯାଇଥିବା ବେଳେ ଅନେକ ଛାତ୍ରୀଙ୍କୁ କଟକ ରେଲୱେ ଷ୍ଟେସନରେ ମଧ୍ୟ ଛଡ଼ାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଛାତ୍ରମାନଙ୍କୁ ପୁଣି ଥରେ ଅପିଲ କରିଛି ଘରୋଇ ବିଶ୍ୱବିଦ୍ୟାଳୟ ତୁରନ୍ତ ପହଞ୍ଚିବା ପାଇଁ। କୋରାପୁଟ ଜିଲ୍ଲା ଜୟପୁର ଥୁରୁଡ଼ିପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆଜି ସକାଳେ ଏକ ଟିପର ଟ୍ରକ୍ ଏକ ଅଟୋକୁ ଧକ୍କା ଦେଇଥିଲା। ଏହି ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ତହସିଲ କନିଷ୍ଠ କିରାଣୀ ଗୋଲେଖ ବିହାରୀ ନାୟକ। ଜମି ଚିହ୍ନଟ ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ବିଭାଗ। ମସବିରା ଗାଁର ଅନନ୍ତ ପ୍ରଧାନ ଗତ 6 ତାରିଖ ଦିନ ତାଙ୍କ ଜମି ଚିହ୍ନଟ କରାଇବା ପାଇଁ ତହସିଲଦାରଙ୍କ ନିକଟରେ ଆବେଦନ କରିଥିଲେ। ସେ ଫାଇଲକୁ ତହସିଲଦାରଙ୍କଠାରେ ପୁଟଅପ୍ କରିବା ପାଇଁ ଲାଞ୍ଚ ଦାବି କରିଥିଲେ ଗୋଲେଖ। ଏହାକୁ ନେଇ ଅନନ୍ତ ସୁନ୍ଦରଗଡ଼ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଜି ଅଫିସ ବାହାରେ ଟଙ୍କା ନେଉଥିବା ବେଳେ ବସିଥିଲା ଭିଜିଲାନ୍ସ। ତେବେ ତାଙ୍କଠାରୁ ରଙ୍ଗଲଗା ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଧୁନିକତାର ସ୍ପର୍ଶରେ ଆଗକୁ ବଢ଼ୁଛି ଦେଶ। ଡିଜିଟାଲାଇଜେସନ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଆଜି ବି ଏମିତି ଗାଁ ଅଛି ଯେଉଁଠି ବିଜୁଳି ଆଲୁଅ ସାତ ସପନ ହୋଇଛି। ଏବେ ବି କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ଅଛି ଯେଉଁଠି ଜନ୍ମରୁ ବିଜୁଳି ଆଲୁଅ ଦେଖିନାହାନ୍ତି ଗାଁ ଲୋକେ। ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ସୁଡ୍ରେଜୁ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଗୋଦାବରୀ, ସାମ୍ବ୍ରିପଡ଼ା, ଲୋଣ୍ଡୁଗୁଡ଼ା ଗାଁ। ଏହି ଗାଁଗୁଡ଼ିକରେ ଶତାଧିକ ପରିବାର ବସବାସ କରୁଛନ୍ତି। କିନ୍ତୁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଗାଁକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ ବିଦ୍ୟୁତ ଆଲୋକ। ଦିନବେଳେ ଏକ ପ୍ରକାର ଚଳିଯାଉଥିବା ବେଳେ ରାତି ହେଲେ ଅନ୍ଧାରରେ ସମୟ ବିତେଇବାକୁ ପଡୁଛି। ବର୍ଷେ କି 2 ବର୍ଷ ନୁହେଁ, ସ୍ୱାଧୀନତା ପରଠୁ ଡିବିରି ଆଲୁଅରେ ଗ୍ରାମବାସୀଙ୍କ ରାତି କଟୁଛି। ଏନେଇ ସରପଞ୍ଚ, ବିଡିଓଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ।
ଲାଇନ୍ ନାହିଁ ତ ସୋଲାର ଦିଆହେଇଥିଲା 10 ବର୍ଷ ହେଲାଣି, ସେ ବ୍ୟାଟେରୀ ଫ୍ୟାଟେରୀ ସବୁ ଡ୍ୟାମେଜ୍ ହେଇସାରିଲାଣି। ଆଉ ବର୍ତ୍ତମାନ ଲୋକମାନେ ସବୁ କେତେ ଘରେ ଅନ୍ଧାରରେ ବି ରହୁଛନ୍ତି, ଡିବିରି ଆଲୁଅ ବି କରିକି ରହୁଛନ୍ତି।
ଗାଁର ସମସ୍ୟା ହେଉଛି ବିଦ୍ୟୁତ ନାହିଁ, ଆମେ ଅନ୍ଧାରରେ ରହୁଛୁ। ଆଉ 2009ରେ ଆସିଥିଲା, ଆହୁରି ଆସିଲାନି। ଇଏ ବନ୍ୟା ବାତ୍ୟାରୁ ଖୁଣ୍ଟ ଭାଙ୍ଗିଯିବାରୁ ଆଉ ତାର ସଜାଡ଼ିଲେ ନାହିଁ। ଆଉ ଆମେ ସବୁ ଅନ୍ଧାରରେ ରହୁଛୁ। ଆଉ
କିଛି ବର୍ଷ ପୂର୍ବେ ବିଡିଓ, ସମିତି ଅଧ୍ୟକ୍ଷା ଲୋକଙ୍କ ସମସ୍ୟା ବୁଲି ଦେଖିଥିଲେ। କେବଳ ଆଲୁଅ ନୁହେଁ, ମୌଳିକ ସେବା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉପାନ୍ତ ଗାଁଗୁଡ଼ିକର ସ୍ଥିତି ଯେମିତିକୁ ସେମିତି ହୋଇ ରହିଛି। 2018 ମସିହାରେ ଅଭିଯୋଗ କରିବାରୁ କିଛି ପ୍ରଶାସନିକ ଅଧିକାରୀ ମିଣିଆଖଟି ବସ୍ତିରେ ପହଞ୍ଚିଥିଲେ। ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥା ଓ ଯୁବକମାନଙ୍କୁ ଗାଁର ମୌଳିକ ସମସ୍ୟାଗୁଡ଼ିକ ସମ୍ପର୍କରେ ପଚାରି ବୁଝିବା ସହ ସେସବୁ କରିବାର ପ୍ରତିଶ୍ରୁତି ଦେଇଥିଲେ। ପର୍ଯ୍ୟାୟକ୍ରମେ ପ୍ରତିଟି ଗାଁକୁ ବିଜୁଳି ସଂଯୋଗ ହେବ ବୋଲି କହିଥିଲେ। କିନ୍ତୁ ଇତିମଧ୍ୟରେ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଚାରି ବସ୍ତି ଓ ଗାଁରେ ଗୋଟିଏ ହେଲେ ବିଜୁଳି ଖୁଣ୍ଟ ପଡ଼ିନଥିବା ସେମାନେ ଅଭିଯୋଗ କରିଛନ୍ତି।
ନଳକୂଅ ବି ନାଇଁନ କି ଏମିତି ପୋଖରୀ ଗାଧୋଇବା ପାଇଁ ବି ନାଇଁନ। ଦେଖୁଛ, ନାଳ ପୋଖରୀ ହେଇକି ସବୁ ଅଛି। ଆଉ କେତେ ଦୂର ଗଲେ ଯାକ ଆମେ ଖାଇବାକୁ ନେଇ ଯାଉଛୁ ପାଣି। ଏଇଠି ସବୁ ଗାଈ ଗୋବର ସବୁ ଛାଣିବାକୁ ପଡ଼ୁଛି, ଆଉ ଯାକ ପାଣି ନେଉଛୁ। ବର୍ଷା ଦିନ ବର୍ଷା ହେଲେ କରି ଗୁଳା ପାଣି ହେଉଛି, ତଥାପି ଆମେ ସେମିତି ଭୋକରେ ଏକା ରହୁଛୁ। ଖରା ମାସରେ ଶୁଖି ଯାଉଛି। ଆମେ ଏଇଠି
କିଏ ଗରିବ, କିଏ କେତେ ନେଉଛୁ ସେଦା ସୁଦା କରି।
ଟିକେ
ତ ସବୁ ଅସୁବିଧା ଅଛି, କରେଣ୍ଟ ନାହିଁ, ଇଏ ପାଣିର ଅସୁବିଧା। ପାଣି ବି ଆମେ ନାଳ ପାଣି ଖାଉଛୁ, ହଳପଟ ଯେଉଁଟା ପିଉଛନ୍ତି ସେଟା ଏକା ଆମେ ଖାଇବା ପାଇଁ ଆଣୁଛୁ। ଗାଧୋଇବା ପାଇଁ ବି ଅସୁବିଧା। ବନ୍ଧ ପୋଖରୀ ଥିଲା, ସେଟା ବି ବନ୍ଧ ପୋଖରୀ ବି ଭାଙ୍ଗିଗଲା। ଆଉ ଖାଇବା ପାଣି ବି ସୁବିଧା ନାହିଁ। କରେଣ୍ଟ ହେଲାଣି କେତେ ବର୍ଷ, ବହୁତ ବର୍ଷ। ଏଇଟା କ'ଣ ଆସିଥିଲା ଯେ ନ ଆସିଲା ସମୟ ଆସିଥିଲା। ସେଟା କ'ଣ ହେଲା, ଦିନେ ବି ଜଳେଇନୁ। ସେଠୁ କରେଣ୍ଟ ଯାକ ଇଏ ସେ କେବୁଲ ତାର ଜଏଣ୍ଟ ଯାକ ଛିଟି ଛିଟି ପଡ଼ିଲା, କରେଣ୍ଟ ନିଆଁ ଲାଗିଗଲା ଜଙ୍ଗଲ ଭିତରେ। ତାପରେ ଛିଟି ଛିଟି ପଡ଼ିଲା ପାହାଡ଼ ଭିତରେ, ସେଠୁ କାଟିଦେଲେ। ସେଠୁ ଆଉ କରେଣ୍ଟ ସେ ଯାକ ପାଇପ୍ ଯାକ ପଡ଼ିକି ସବୁ ଜଙ୍ଗଲରେ ପୋଡ଼ିଗଲାଣି। ଆଉ ରାତିରେ ଆଉ କ'ଣ କେମିତି ରହିବୁ? ଏ ତ ଡିବିରି ଆଲୁଅ କରିକି ରହୁଛୁ ସେଠି।
କେବଳ ବିଜୁଳି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ବି ନଥିଲା। ଏବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ଭେଟେଖୋଲଠାରୁ ଲଣ୍ଡୁପଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରାଯାଇଛି। କିନ୍ତୁ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ତାହାର ସ୍ଥାୟିତ୍ୱ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ପାଇପ୍ ପାଣି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସୋଲାର ପାଣି ସଂଯୋଗ ପାଇଁ ଟାଙ୍କି ବସିଛି, କିନ୍ତୁ ସଂଯୋଗ ନ ହୋଇ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଲୋକେ ପିଇବା ପାଣି ପାଇଁ ନଦୀ, ନାଳ, ଚୁଆ ପାଣି ଉପରେ ଭରସା କରୁଛନ୍ତି।
ବହୁତ ଗୁଡ଼ିଏ ଗାଁ ହେଇଯାଇଛି RGGY, BGGYରେ। ବର୍ତ୍ତମାନ ଆହୁରି ଯେଉଁ ଗାଁ ଗୁଡ଼ା ସବୁ ରହିଯାଇଛି, ସେଗୁଡ଼ା ସବୁ ଆମେ ସର୍ଭେ କରି ତା'ର ସବୁ ଏଷ୍ଟିମେଟ୍ କରି ଆମେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ପଠାଇ ସାରିଛୁ ଏବଂ ତା ଏଗେନଷ୍ଟରେ ଫଣ୍ଡସ୍ ରିଲିଜ୍ ହେଲେ ଗଭର୍ଣ୍ଣମେଣ୍ଟରୁ ପୁଣି ସେ ପଇସା ଆମର TPSODLକୁ ବନ୍ଧା ହେଲା ପରେ ଯାଇକି ଟେଣ୍ଡର ଦିଆଯିବ ଏବଂ ସେଗୁଡ଼ା କାମ ଖୁବ୍ ଜଲ୍ଦି ହେଇଯିବ।
ଜିଲ୍ଲା ପ୍ରଶାସନକୁ ଥରେ ନୁହେଁ, ଅନେକ ବାର ଦୁଃଖ ଜଣାଇଛୁ। ସବୁକିଛି ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଏଯାଏଁ କିଛି ବି ହୋଇନାହିଁ। ଗାଁରେ ସ୍କୁଲ, ଅଙ୍ଗନବାଡ଼ି ନାହିଁ। ପିଲାଛୁଆ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି। ଏମିତି ଅନେକ ସମସ୍ୟାରେ ଘାରି ହୋଇ ଦୁର୍ଦିନରେ ବନବାସୀ ଭଳି ଜୀବନ କାଟୁଛୁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.
ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ ହୋଇଛି। 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। 1 ଲକ୍ଷରେ 3ରୁ 7% ଲାଭ ଦେବାରେ ଲୋଭ ଦେଖାଇ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଧନୁପାଲି ଥାନା ଅନ୍ତର୍ଗତ କୁଲୁତକାନୀ ସ୍ଥିତ MCX city ନାମକ କମ୍ପାନୀ ନାଁରେ ଠକେଇ ଅଭିଯୋଗ ହୋଇଛି। ସମ୍ବଲପୁର ସନ୍ତୋଷ କୁମାର ଆଚାର୍ଯ୍ୟ ଏହି ସଂସ୍ଥାର ମୁଖ୍ୟ ମ୍ୟାନେଜର ଠକେଇ କରିଛନ୍ତି। ସଂସ୍ଥା ଦ୍ୱାରା ପାଖାପାଖି 6000 ଉର୍ଦ୍ଧ୍ୱ ଲୋକଙ୍କଠାରୁ ଏହି ଠକେଇ ହୋଇଛି। ତେବେ MCX crisis committee ନାଁରେ ଜମାକାରୀମାନେ ଏକ ସଂଗଠନ କରି ଧନୁପାଲି ଥାନାରେ ଶତାଧିକ ପହଞ୍ଚି ଏତଲା ଦେଇଛନ୍ତି।
ବିଚାର ଏଇଟା କି ତାର ଯେତିକି ସମ୍ପତ୍ତି ଅଛି, ଚଳ ଅଚଳ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସିଜ୍ କରାଯାଉ ଆଉ ଲୋକଙ୍କୁ ଦିଆଯାଉ। ଆଉ ଏଇଠି ଆମର ଏବେ ଆଜି 500 ଲୋକର ଗୋଟେ ମିଟିଂ ହୋଇଥିଲା।
କେତେ ଲୋକ ଏଥି ଠକେଇ?
ଆମର ଅନୁମାନିକ ହିସାବରେ 6000 କ୍ଲାଇଣ୍ଟ ତାଙ୍କର ଅଛି ଅଲ୍ ଓଡ଼ିଶାରେ, ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଛତିଶଗଡ଼ରୁ ଆସିଥିଲେ, ତାପରେ ଝାଡ଼ଖଣ୍ଡରୁ ଆସିଥିଲେ, ସିକିମରୁ ଆସିଥିଲେ, ବମ୍ବେରୁ ଆସିଥିଲେ। ଏ ପୁରା ନେଟୱାର୍କ ଏହାର ବହୁତ ବିସ୍ତାର ହୋଇଛି ଆଉ ଟୋଟାଲ 800ରୁ 1000 କୋଟିର ତାର ସ୍କାମ୍ କରିଛି ସେ।
ଜମି ବିକା ପଇସା, ଜମି ବିକିଦେଲେ, ଜମି ବିକା ଅଛନ୍ତି ଆଜିକାଲି ତ ବିଭିନ୍ନ ପ୍ରକାର କମ୍ପାନୀ ନେଉଛନ୍ତି ଜମି ଜମା, ସେମାନଙ୍କଠୁ କାହାର 10 ଲକ୍ଷ, କାହାର 50 ଲକ୍ଷ, କାହାର 1 କୋଟି, କାହାର 2 କୋଟି, ସବୁ ପଇସା ତାକୁ ଦେଇ ଦେଇଛନ୍ତି। ସେ ପ୍ରଥମେ ମାସେ, ବର୍ଷେ, 2 ବର୍ଷ, 3 ବର୍ଷ, ଏଇଟା ତାର ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି ଆକ୍ଚୁଆଲି ସାର୍ 2024 ଜାନୁଆରୀରୁ ଷ୍ଟାର୍ଟ କରିଛି ସେ। ଯେଉଁମାନେ ରଖିଥିଲେ ତାର ସିଷ୍ଟମ କ'ଣ ଥିଲା, ସେ ୱାନ୍ ଇୟର ତାର ମ୍ୟାଚୁରିଟି ପିରିୟଡ଼ ଥିଲା, ବର୍ଷେ ପରେ ସେ ପଇସା ରିଟର୍ନ କରିବା କଥା, କିନ୍ତୁ ସେ ବିଲକୁଲ କଲାନି। ଯେତେବେଳେ ଆମେ କହିଲୁ ହଁ, ଯୋଉ ତା ଆଗର କୁହନ୍ତୁ, ହଁ, ଆଗ 2024ରୁ ପଇସା ସେ ସମସ୍ତଙ୍କୁ ଦେଇନି।
2024 ପର ପଇସା ସମସ୍ତଙ୍କୁ ଦେଇଦେଇଛି।
ଧରନ୍ତୁ ସେ କ'ଣ କଲେ, ଜଣେ 2023 ନଭେମ୍ବରରେ ସେ ଇନଭେଷ୍ଟ କଲା, ତାକୁ ତାମାନେ 2 ମାସ ଦେଲା। ଜଣେ ଇନଭେଷ୍ଟ କରିଛି 10 ଲକ୍ଷ, ତାକୁ ମାତ୍ର ଦେଲା ସେ 50,000। ସେ କ'ଣ କରିବ ସେ 50,000? ତାପରେ ଆଉ ଦଉନି। ଯାହାର ମ୍ୟାଚୁରିଟି ପିରିୟଡ଼ ୱାନ୍ ଇୟର ହେଇଥିଲା, ସେମାନେ ବି କହୁଛନ୍ତି ଆମକୁ ପଇସା ଦେଲାନି। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ଥ୍ରେଟନିଂ କଲା। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ମାନେ ସେ ଲୋକଙ୍କୁ ଅଭଦ୍ର ଭାଷାରେ ଇଏ କରୁଛି, ହ୍ୱାଟ୍ସଆପ୍ ମାନେ ମେସେଜ କରୁଛି, ସେଇଟା ମୋ ପାଖରେ ପ୍ରୁଫ୍ ଅଛି।